ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା, କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ସୀମାଞ୍ଚଳଙ୍କୁ ଗିରଫ କରାଯାଇଛି। ଅନ୍ତେବାସୀଙ୍କୁ ସୀମାଞ୍ଚଳ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 2 ଜଣ ଲୋକ ଆହତ ହୋଇଛନ୍ତି। ସେମାନେ ହେଲେ ପ୍ରତାପ ଦାସ ଏବଂ ଅଜିତ ଖାନ। ଏବେ ବି ଗାଁରେ ରହିଛନ୍ତି ହାତୀ। ବର୍ତ୍ତମାନ ମଧ୍ୟ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ହାତୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ସିରିମକ୍ସା ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଛାତ୍ରୀ ନିବାସକୁ ଯାଇ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଗାଁ ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗତକାଲି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଅନ୍ୟ ଅଧିକାରୀମାନେ ସିରିମସ୍କା ଯାଇ ଘଟଣାର ତଦନ୍ତ କରିଛନ୍ତି। ଏହା ସହିତ ପ୍ରଧାନ ଶିକ୍ଷକ ପ୍ରାୟ 15 ବର୍ଷ ଧରି ସେହି ସ୍କୁଲରେ ରହି ନାନା ଅନିୟମିତତା କରୁଥିବା ମଧ୍ୟ ଲୋକେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 48 ଘଣ୍ଟିଆ ମହାବନ୍ଦ ସରିଛି। ଆଜି ସକାଳ 6ଟାରୁ ରେଳ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସମ୍ବଲପୁର ସହରରେ ଦୋକାନ ବଜାର ଖୋଲିଛି। ସେପଟେ କଚେରୀ ଛକରେ ସ୍ଥାୟୀ ବେଞ୍ଚ ପାଇଁ ଚାଲିଥିବା ଧାରଣା ଏବଂ ରିଲେ ଅନଶନ ଜାରି ରହିଛି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ରାଉରକେଲାରେ ଦୁଃଖଦ ଘଟଣା। ଦୁର୍ଘଟଣାରେ ବାପ ପୁଅ ମୃତ। ଗତକାଲି ରାତିରେ ବାଲୁଘାଟରେ ଟିପର ମାଡ଼ିଯିବାରୁ ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ମୁନ୍ନା ସେଠୀ ଏବଂ ତାଙ୍କ ପୁଅ ଶମ୍ଭୁ ସେଠୀ। 143 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏକ ଟିପର ଦ୍ରୁତଗତିରେ ଆସି ଏମାନଙ୍କୁ ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଆଜି ସକାଳେ ବସ୍ତି ବାସିନ୍ଦା ରାସ୍ତା ରୋକ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଫେରାର ଟିପର ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ। ଆଜି ସେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ଅସିତ କହିଛନ୍ତି କି ନୂଆ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ। ଜି ଗ୍ରୁପ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ 2ଟି ଜାଗାରେ ଚାଲିଛି ଚଢ଼ାଉ। ନୟାପଲ୍ଲୀ ଆଇଆର୍ସି ଏବଂ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ରିଭର ୱାକ୍, ଫର୍ଣ୍ଣିଚର ଆସୋସରିଜ୍ ଉପରେ ଏହି ଚଢ଼ାଉ ହୋଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଲ୍ ଓଡ଼ିଶା ଲେଡିଜ୍ ୱାକର୍ସ ଆସୋସିଏସନର ସଦସ୍ୟ। 13 ଦଫା ଦାବିରେ ଏମାନେ ଧାରଣାରେ ବସିଛନ୍ତି। ଏମାନଙ୍କର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ ମାସିକ 9,000 ଟଙ୍କା ଦରମା ଦେବାକୁ ଦାବି କରିଛି ସଂଘ। ସେହିପରି ଗାଁ କଲ୍ୟାଣ ସମିତିରୁ ବି ଏମାନଙ୍କୁ ବାଦ୍ ଦେବାକୁ କହିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଦାବି ନେଇ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଆସନ୍ତା 3 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ସୂଚନା ଦିଆଯାଇଛି। କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, ବିଏସ୍ଏନ୍ଏଲ୍କୁ 4G ସେବା କରିବା ପାଇଁ ଦାବି ହୋଇଛି। ଲାଞ୍ଚ ନେଇ ପିଅନ ଧରାପଡ଼ିଥିବା ବେଳେ ଖସିଯାଇଛନ୍ତି କୋରାପୁଟ RWSS ନିର୍ବାହୀ ଯନ୍ତ୍ରୀ। କୁନ୍ଦ୍ରା ବ୍ଲକ ସିରିଗୁଡ଼ା ଓଭରହେଡ୍ ଟ୍ୟାଙ୍କର 10,57,000 ଟଙ୍କାର ବିଲ୍ ପାଇଁ ଠିକାଦାରଠାରୁ 50,000 ଟଙ୍କା ଦାବି କରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା। ଠିକାଦାର ଯନ୍ତ୍ରୀଙ୍କୁ ଲାଞ୍ଚ ଦେବାକୁ ଯାଇଥିଲେ। ଲାଞ୍ଚ ଟଙ୍କା ପିଅନ ସତ୍ୟବାନ ମଲ୍ଲିକଙ୍କୁ ଦେବାକୁ କହିଥିଲେ। ପିଅନ ଟଙ୍କା ନେଉଥିବା ବେଳେ ଧରିଥିଲେ ଭିଜିଲାନ୍ସ ଟିମ୍। ତେବେ ଟଙ୍କା ଦାବି କରିଥିବା ଅଭିଯୁକ୍ତଙ୍କ ବାସଭବନକୁ ଯାଇ ଗିରଫ କରିବାକୁ ଉଦ୍ୟମ କରିବା ବେଳେ ଚମ୍ପଟ ମାରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା। 1986 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିର ଭିତର ବେଢ଼ାର ଭଣ୍ଡାରର ଚାବି ଜିଲ୍ଲା ଟ୍ରାଜେରୀରେ ରଖାଯାଇନଥିଲା। ଚାବି କେଉଁଠାରେ ଅଛି ତାହା ମଧ୍ୟ ଚିନ୍ତା କରିନଥିଲେ କୌଣସି ଅଧିକାରୀ, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ।
ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରାଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଜିବାକୁ ଗଲେ, ତାହା ଟ୍ରାଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ସମୁଦାୟ 10ଟି ସତ୍ୟପାଠ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ। ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପଧାନୀଙ୍କ ମତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏକ ଚ୍ୟାଲେଞ୍ଜ ମଧ୍ୟ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ, ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ପରୀକ୍ଷାମୂଳକ ଭାବେ କୋଠ ଭୋଗରେ ରନ୍ଧାଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡ଼ୁଆ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ। ସାମଗ୍ରୀ କିଣା ଖର୍ଚ୍ଚ, ପାରିଶ୍ରମିକକୁ ମିଶାଇ ସୁଆର ସେବକ କେତେ ଲାଭ ପାଇବେ, ସେସବୁକୁ ଦେଖି ଦର ତାଲିକା ନିର୍ଦ୍ଧାରଣ କରାଯିବ। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥାରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ନେଇ ପ୍ରସ୍ତାବ ରହିଥିଲା। ଏହା କାର୍ଯ୍ୟକାରୀ ହେଲେ ଭକ୍ତମାନେ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା, ଅର୍ଥାତ୍ ଅତ୍ୟାଧୁନିକ ପଦ୍ଧତିରେ ନିୟନ୍ତ୍ରିତ ହେବ ସହରର ଟ୍ରାଫିକ୍। ଏଥିପାଇଁ ବ୍ୟବହାର ହେବ red light violation detection system. ଏ ପଦ୍ଧତି ଜରିଆରେ ଟ୍ରାଫିକ୍ରେ ନାଲିବତୀ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ଠାବ କରାଯାଇପାରିବ। କେବଳ ନାଲିବତୀ ଉଲ୍ଲଂଘନକାରୀ ନୁହନ୍ତି, ଦ୍ରୁତଗତିର ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ଜବତ କରାଯାଇପାରିବ ଏହି ବ୍ୟବସ୍ଥା ଜରିଆରେ। ଏହି ଅତ୍ୟାଧୁନିକ ପଦ୍ଧତିରେ ଟ୍ରାଫିକ୍ ଅତିକ୍ରମ କରୁଥିବା ଗାଡ଼ିର ନମ୍ବର ପ୍ଲେଟ୍କୁ ସ୍କାନ୍ କରିବା ସହିତ ଉଲ୍ଲଂଘନକାରୀଙ୍କୁ ନୋଟିସ୍ କରାଯାଇପାରିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ପରିଚାଳନା ଦାୟିତ୍ୱରେ ରହିବ ଏବଂ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯିବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ପରିଚାଳକ ତଥା ବିଡିଏ ଉପାଧ୍ୟକ୍ଷ ଡକ୍ଟର କ୍ରିଷ୍ଣ କୁମାର କହିଛନ୍ତି। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ବର୍ତ୍ତମାନ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। କୋଣାର୍କର ସୁରକ୍ଷାକୁ କେନ୍ଦ୍ର କରି ଦିଲ୍ଲୀର ଶାସ୍ତ୍ରୀ ଭବନରେ ହୋଇଥିବା ମନ୍ତ୍ରିସ୍ତରୀୟ ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଏହି ପ୍ରତିକ୍ରିୟା ରଖିଛନ୍ତି। ଏପରିକି ଏହା ଦେଶ ସହିତ ବିଶ୍ୱର ଐତିହ୍ୟ ଏବଂ ଏହାର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଣ୍ଟର ଫର ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟରେ ମଧ୍ୟ କୋଣାର୍କ ସୁରକ୍ଷିତ ଥିବା କୁହାଯାଇଛି। ଏ ପ୍ରସଙ୍ଗକୁ ନେଇ ଡିସେମ୍ବର 10 ତାରିଖରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ହେବାର ଅଛି, ଯେଉଁ ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିପାରନ୍ତି। ସେପଟେ କୋଣାର୍କକୁ ନେଇ ସବିଶେଷ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ଏହାର ସୁରକ୍ଷାକୁ ନେଇ ସମସ୍ତ ଆଲୋଚନା ଏବଂ ପଦକ୍ଷେପ ନିଆଯିବ। ଗତକାଲିର ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇ ଡିଜି, କେନ୍ଦ୍ର ସଂସ୍କୃତି ସଚିବ, ରାଜ୍ୟ ସଂସ୍କୃତି ସଚିବ, ନିମାପଡ଼ା ଏମ୍ଏଲ୍ଏ ଏବଂ ଏମ୍ପି ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ। ରାଜ୍ୟବ୍ୟାପୀ ଆଉ 2627ଟି ନୂତନ ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆବଶ୍ୟକତା ଅନୁଯାୟୀ ଏହି ପେଟ୍ରୋଲ ପମ୍ପଗୁଡ଼ିକ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରତିଷ୍ଠା କରାଯିବ। ଗତକାଲି ଯାଜପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ତିନିଟି ଯାକ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ କର୍ମକର୍ତ୍ତା। ସୂଚନା ମୁତାବକ ଯାଜପୁର ଜିଲ୍ଲାରେ ବର୍ତ୍ତମାନ 89ଟି ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ ରହିଛି। ଏହା ବାଦ ଆହୁରି 140ଟି ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବା ସହିତ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନେ ତୈଳ ବିତରକ ହେବାର ସୁଯୋଗ ପାଇପାରିବେ। ଏହା ପ୍ରତିଷ୍ଠା ହେବା ଦ୍ୱାରା ସାଧାରଣ ଲୋକେ ସୁଫଳ ପାଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ତିତଲି ତାଣ୍ଡବକୁ ବିତିଲା ଦେଢ଼ ମାସ, କିନ୍ତୁ ଏବେ ବି ବିପନ୍ନ ବାହୁଡ଼ି ନାହାନ୍ତି ଘରକୁ, ପଡ଼ି ରହିଛନ୍ତି ଆଶ୍ରୟସ୍ଥଳୀରେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଇଁପୁର ପଞ୍ଚାୟତର ମାଡ଼ା ଓ ମାଡ଼ବା ଗାଁର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ସେମାନେ। ପ୍ରଶାସନ ପକ୍ଷରୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ଝଡ଼ ତୁଫାନରେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଆଉ ଥରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଚାହୁଁନାହାନ୍ତି ବିପନ୍ନ, ବରଂ ସମତଳ ଜାଗାରେ ସରକାର ଘର ଖଣ୍ଡେ ଦେଲେ ରହିପାରନ୍ତେ ବୋଲି ସରକାରଙ୍କୁ କରିଛନ୍ତି ନିବେଦନ। ଏପଟେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଭଙ୍ଗା ଘର ସଜାଡ଼ୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉଛି। ଏହାଛଡ଼ା ସ୍ଥାୟୀ ଘର ପାଇଁ ଜାଗା ଚିହ୍ନଟ ସରିଛି, ଡିମାର୍କେସନ ପରେ ଆବଣ୍ଟନ କରାଯିବ। ପୂର୍ବ ଶତ୍ରୁତାର ଗୁଳିମାଡ଼। ଜଗତସିଂହପୁର ତିର୍ତ୍ତୋଲ ଥାନା ଛପଡ଼ା ବଜାରରେ ହୋଇଛି ଗୁଳିମାଡ଼। ପୂର୍ବ ଶତ୍ରୁତାକୁ ନେଇ ସମୀର ଦାସ ନାମକ ବ୍ୟକ୍ତିକୁ ଗୁଳିମାଡ଼ କରି ଅଭିଯୁକ୍ତ ଫେରାର ହୋଇଯାଇଛି। ସେପଟେ ଗୁରୁତର ସମୀରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ଜଣେ ନକଲି ନକ୍ସଲକୁ ଗିରଫ କରିଛି। ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଚାନ୍ଦିଲି ଗ୍ରାମର ଜାଡ଼ା ଗୁଡ଼ଗୋଲା ବସନ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 22 ତାରିଖ ଦିନ ରାୟଗଡ଼ା ଗାୟତ୍ରୀ ନଗରରେ ରହୁଥିବା ଗୋପାଳ ଚେଟି ଈଶ୍ୱର ରାଓଙ୍କୁ ନକ୍ସଲ ନାଁରେ 50,000 ଟଙ୍କା ଦେବା ପାଇଁ ଦାବି କରିଥିଲା। ଏନେଇ ଈଶ୍ୱର ରାଓ ପୋଲିସକୁ ଖବର ଦେବା ପରେ ଗତକାଲି ପୋଲିସ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ବସନ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ବସନ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ବିଜେପିରେ ମିଶିବା ପରେ ଗତକାଲି ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଭିଆଇପି ଭଳି ଦର୍ଶନ ବ୍ୟବସ୍ଥାରେ ନ ଯାଇ ସାଧାରଣ ଭକ୍ତ ଭଳି ବ୍ୟାରିକେଡ୍ରେ ଯାଇ ଧାଡ଼ିରେ ଦର୍ଶନ କରିଛନ୍ତି ଅପରାଜିତା। ଏହା ସହିତ ଅପରାଜିତା କାକଟପୁର ଯାଇ ମା ମଙ୍ଗଳାଙ୍କୁ ଦର୍ଶନ ମଧ୍ୟ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ନିଜ ପ୍ରତିକ୍ରିୟାରେ ଅପରାଜିତା କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ରାଜନୀତିରେ ପାଦ ଥାପିଛି। ବିଜେପିର 120 ମିଶନ ସଫଳ ହେବ ଏବଂ ତାହାକୁ ସଫଳ କରାଇବା ପାଇଁ ସମସ୍ତଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଚ୍ଆଇଭିକୁ ନେଇ ସଚେତନତା କାର୍ଯ୍ୟକ୍ରମ। ବିଶ୍ୱ ଏଡ୍ସ ଦିବସ ପାଇଁ ସଖା ଏବଂ କିନ୍ନର ଆଖଡ଼ା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ସମାଜର ଲୋକମାନଙ୍କୁ ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ଦେବା ସହିତ ଏହାକୁ କିପରି ସାମ୍ନା କରିହେବ ତାକୁ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିସହିତ କିନ୍ନରମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବାହାରି ସହର ପରିକ୍ରମା କରିଛି। ଏହି ରାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର, ଜିଲ୍ଲା ଏଡ୍ସ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରାଲିରେ ନର୍ସିଂ ଛାତ୍ରୀମାନେ ଏଡ୍ସ ସଚେତନତାର ବାର୍ତ୍ତା ନେଇ ବିଭିନ୍ନ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଛନ୍ତି। ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀ ବି ରାଲିରେ ସାମିଲ ହୋଇଛନ୍ତି। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୁରୁଜର ଝୋଟି କରାଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ସ୍ୱେଚ୍ଛାସେବୀ। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହିଳା ମହାବିଦ୍ୟାଳୟର ରେଡ୍କ୍ରସ୍ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ଏ ଅବସରରେ ଏକ ବିଶାଳ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଆଠଗଡ଼ ସହର ପରିକ୍ରମା କରି ଏଡ୍ସ ରୋଗର ନିରାକରଣ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର programming officer Babita Sahu, Red Cross councillor Twinkle Mishra ଛାତ୍ରୀଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାରେ ସମସ୍ତ ଛାତ୍ରୀ ଯୋଗ ଦେଇଥିଲେ। ସାରା ବିଶ୍ୱରେ ଏଡ୍ସରେ 36.7 ନିୟୁତ ଲୋକ ଆକ୍ରାନ୍ତ। ଏପରି ସ୍ଥଳେ ଏଡ୍ସର ଭୟାବହତା ନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ନିର୍ମାଣ କରିଛନ୍ତି ବାଲୁକା କଳା। ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳାକୃତି ଆଉ ବାର୍ତ୍ତା ଦେଇଛନ୍ତି ନୋ your status. ଆସନ୍ତୁ ସମସ୍ତେ ହାତକୁ ହାତ ମିଶାଇବା ଏବଂ ବିଶ୍ୱକୁ ଏଡ୍ସ ମୁକ୍ତ କରିବା। 15 ଫୁଟ ଓସାର ଏବଂ 20 ଟନ୍ ବାଲିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ। ବିଡିଏ ପକ୍ଷରୁ ନନ୍ଦନକାନନରେ ଆୟୋଜିତ ହୋଇଛି ନେଚର ୱାକ୍। ଜୀବଜନ୍ତୁଙ୍କ ସମ୍ପର୍କରେ ସଚେତନ କରାଇବା ଲକ୍ଷ୍ୟ ନେଇ ଏହି ନେଚର ୱାକ୍ର ଆୟୋଜନ କରାଯାଇଛି। ପୂର୍ବରୁ ଚନ୍ଦକା ଗୋଡ଼ିବାରିରେ ବି ହୋଇଥିଲା ନେଚର ୱାକ୍। ହକି ବିଶ୍ୱକପ୍ ଅବସରରେ ଆରମ୍ଭ ହୋଇଛି ଖଦି ହାଟ। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଥିବା ଖଦି ହାଟକୁ ଶୁକ୍ରବାର ଅପରାହ୍ନରେ କ୍ରୀଡ଼ାମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଠାରେ ରାଜ୍ୟର ବିଭିନ୍ନ ଖଦି ଏବଂ ଟସର ସାମଗ୍ରୀ ଉପଲବ୍ଧ ରହିଛି।
ଉଭୟ ପୁରୁଷ ଏବଂ ମହିଳାଙ୍କ କୁର୍ତ୍ତା, ସାର୍ଟ, ଲୁଗା ଏଠାରେ ପ୍ରଦର୍ଶିତ ହୋଇଛି। ସୂତା କେମିତି ତିଆରି ହୁଏ ଏବଂ ଲୁଗା କେମିତି ବୁଣାଯାଏ, କାରିଗରମାନେ ନିଜେ ଏଠାରେ ତିଆରି କରି ଲୋକଙ୍କୁ ଦେଖାଉଛନ୍ତି। ସମ୍ବଲପୁର ହେଉ କି ମାଣିଆବନ୍ଧ କିମ୍ବା କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କ ଗାଁ ଚକ ଗୋପାଳପୁରରେ ହସ୍ତତନ୍ତ କାମ ସବୁ ଏଠାରେ ପ୍ରଦର୍ଶିତ ହୋଇଛି। ଏହି ହାଟର ଉଦ୍ଦେଶ୍ୟ ହେଲା ବିଭିନ୍ନ ଦେଶରୁ ଆସିଥିବା ଖେଳାଳି ଏବଂ ବିଦେଶୀ ପର୍ଯ୍ୟଟକ ଏହି ହାଟକୁ ବୁଲି ଦେଖିପାରିବେ। ସମ୍ ହସ୍ପିଟାଲ ପରିସରରେ ମେଡ୍ ଏକ୍ସପୋ ପ୍ରଦର୍ଶିତ ହୋଇଛି। ଏଥିରେ ଦେଶ ବିଦେଶର 100ରୁ ଅଧିକ ପ୍ରକାରର ମେଡିକାଲ ସରଞ୍ଜାମ ଏବଂ ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି। ମଙ୍ଗଲମ ପ୍ରାଇଭେଟ ଲିମିଟେଡ୍ ଏବଂ ଓଡ଼ିଶା ମେଡ୍ ଏକ୍ସପୋ ପକ୍ଷରୁ ହେଉଛି ଏହି ପ୍ରଦର୍ଶନୀ। ଏହି ପ୍ରଦର୍ଶନୀକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ସମ୍ ହସ୍ପିଟାଲ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଏବଂ ମେଡିକାଲ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏହା ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଦିନକୁ ଦିନ ମେଡିକାଲ ପାଠ୍ୟକ୍ରମ ଅଗ୍ରଗତି କରୁଛି, ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବହାର ହେଉଛି। ସେହି ଆଧାରରେ ତାଳ ଦେଇ ଛାତ୍ରଛାତ୍ରୀ ଆଗକୁ ଯିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ନଲେଜ ହବ୍ର ଲେକ୍ଚର ସିରିଜ୍ ପୁସ୍ତକ ସଂସ୍କରଣ 1କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହି କଫି ଟେବୁଲ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଏଥିରେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଡକ୍ଟର ରଘୁରାମ ରାଜନ, ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ, ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ଲେଖା ପ୍ରକାଶ ପାଇଛି। ଓଡ଼ିଶା ଇତିହାସ, ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ପୂର୍ବତନ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନଙ୍କ ଆବଦ୍ଧ ପାଦଚିହ୍ନ ପୁସ୍ତକ ଉନ୍ମୋଚିତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ମଧୁସୂଦନ ଏକାଡେମୀଠାରେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି ଏହାର ଉନ୍ମୋଚନ କରିଛନ୍ତି। ବାଲକୃଷ୍ଣନଙ୍କ ଅବସର ଦିନ ହିଁ ଏହି ପୁସ୍ତକ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, କୋଣାର୍କର ନାମକରଣର ଯଥାର୍ଥତା ଏବଂ ଓଡ଼ିଶା ଇତିହାସ ଉପରେ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଆର୍ ବାଲକୃଷ୍ଣଙ୍କ ଇଂଲିଶ ଲେଖାକୁ ସଂଗ୍ରାମ ମହାପାତ୍ର ଓଡ଼ିଆରେ ଅନୁବାଦ କରିଛନ୍ତି। ବହୁ ଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀର ଏକ କୋର୍ଟ ପୂର୍ବତନ କୋଇଲା ସଚିବ ଏସ୍ ସି ଗୁପ୍ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2012 ମସିହାରେ ପଶ୍ଚିମବଙ୍ଗରେ କୋଇଲା ବ୍ଲକ ଆବଣ୍ଟନ କ୍ଷେତ୍ରରେ ଅନିୟମିତତା ମାମଲାରେ ଗୁପ୍ତାଙ୍କ ସମେତ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସେପରି ବିକାଶ ମେଟାଲ୍ସ ଏବଂ ପାୱାର ଲିମିଟେଡ୍ କମ୍ପାନୀକୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁର୍ନୀତି ନିରୋଧ ଆଇନ ଧାରା ଅନୁଯାୟୀ ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର କରିଥିବା କାରଣରୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏମାନଙ୍କୁ ତୁରନ୍ତ ହାଜତକୁ ନିଆଯାଇଛି। ଡିସେମ୍ବର 3 ତାରିଖରେ କୋର୍ଟ ଦଣ୍ଡ ଶୁଣାଇବେ। ପଶ୍ଚିମବଙ୍ଗର ମୋଇରା ଏବଂ ମଧୁଜୋର କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ରଖାଯାଇ ବିକାଶ ମେଟାଲ ପାୱାର ଲିମିଟେଡ୍କୁ ଦିଆଯାଇଥିଲା। ପୂର୍ବରୁ ଝାଡ଼ଖଣ୍ଡର ରାଝରା ଉତ୍ତର କୋଇଲା ବ୍ଲକ କୋଲକାତାର ଘରୋଇ କମ୍ପାନୀକୁ ଆବଣ୍ଟନ ମାମଲାରେ ଗୁପ୍ତାଙ୍କ ସମେତ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଦୋଷୀ ସାବ୍ୟସ୍ତ ହୋଇଥିଲେ। ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ମହମ୍ମଦ ଆଜହାରୁଦ୍ଦିନଙ୍କୁ ତେଲେଙ୍ଗାନା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ହୋଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜହାରୁଦ୍ଦିନଙ୍କୁ ନିଯୁକ୍ତି ଦେଇଛନ୍ତି। କେବଳ ସେତିକି ନୁହେଁ, ବି ଏମ୍ ବିନୋଦ କୁମାର ଏବଂ ଜାଫେର ଜାଭେଦଙ୍କୁ ଉପସଭାପତି, 8 ଜଣଙ୍କୁ ସାଧାରଣ ସମ୍ପାଦକ, 4 ଜଣଙ୍କୁ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜହାରୁଦ୍ଦିନ 2009ରେ ଉତ୍ତରପ୍ରଦେଶ ମୁରାଦାବାଦରୁ ସାଂସଦ ନିର୍ବାଚିତ ହୋଇଥିଲେ। ତେବେ 2014ରୁ ଆଜହାରୁଦ୍ଦିନ ଟୁଙ୍କ ସୱାଇ ଆସନରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାଜିତ ହୋଇଥିଲେ। ତେବେ 2019ରୁ ସେ ସିକନ୍ଦରାବାଦ ଆସନରୁ ଲଢ଼ିବା ନେଇ ସଂକେତ ଦେଇଥିଲେ। ଫଳରେ ରାହୁଲ ଗାନ୍ଧୀ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଡିସେମ୍ବର 7 ତାରିଖରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ସେପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ଏଆଇସିସି ସଚିବ ଭାବେ ନିଯୁକ୍ତି ମିଳିଛି। ଜାମ୍ମୁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ମହମ୍ମଦ ତାଜୁଦ୍ଦିନ ଭଗତ ସିଂଙ୍କୁ ଆତଙ୍କବାଦୀ ଭାବେ ଉଲ୍ଲେଖ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ପ୍ରଶାସନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏ ପ୍ରସଙ୍ଗରେ ଏକ ଅଭିଯୋଗ ଫାଇଲ୍ କରାଯାଇଛି ବୋଲି ଜାମ୍ମୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର କହିଛନ୍ତି। ମାମଲାର ତଦନ୍ତ ପାଇଁ ଏକ 6 ଜଣିଆ କମିଟି ଗଠିତ ହୋଇଛି। ରାଜନୀତି ବିଜ୍ଞାନ ପଢ଼ାଇବା ବେଳେ ସେ ଭଗତ ସିଂଙ୍କୁ ଆତଙ୍କବାଦୀ ବୋଲି ବିବେଚନା କରିଥିଲେ। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ପ୍ରାଧ୍ୟାପକଙ୍କୁ ଅଧ୍ୟାପନାରୁ ବିରତ ରଖାଯାଇଛି।